ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ବିଦ୍ୟାଶ୍ରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ବେଳେ ତାଙ୍କୁ 40ରୁ ଅଧିକ ପ୍ରଶ୍ନ କରାଯାଇଛି। ବିଦ୍ୟାଶ୍ରୀଙ୍କୁ 5 ଘଣ୍ଟାରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ଆଦିତ୍ୟଙ୍କ ସହ ସାକ୍ଷାତ ଦିନଠାରୁ ଆଦିତ୍ୟଙ୍କ ମୃତ୍ୟୁ ଘଟଣା ଦିନ ରାତି ଯାଇ କ'ଣ କ'ଣ ଘଟିଥିଲା ସବୁ ବିଷୟରେ ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରିଛନ୍ତି ତଦନ୍ତକାରୀ ଅଧିକାରୀ। ପରସ୍ପରଙ୍କର କେବେ ଦେଖା ହୋଇଥିଲେ, ତାଙ୍କ ଭିତରେ କେମିତି ସମ୍ପର୍କ ଥିଲା, ଆଦିତ୍ୟଙ୍କ ମୃତ୍ୟୁ ଦିନ ତାଙ୍କ ସହ ବିଦ୍ୟାଶ୍ରୀ ଥିଲେ ନା ନାହିଁ, ଅନ୍ୟ କେହି ଆଦିତ୍ୟଙ୍କ ଶତ୍ରୁ ଥିଲେ ନା ନାହିଁ, ଏହା ସହ ମୃତ୍ୟୁର 24 ଘଣ୍ଟା ପୂର୍ବରୁ ଦୁହିଁଙ୍କ ମଧ୍ୟରେ କ'ଣ ଘଟିଥିଲା, ପୂର୍ବରୁ କୌଣସି କାରଣରୁ ଆଦିତ୍ୟଙ୍କ ଚିନ୍ତାରେ ଥିଲେ ନା ନାହିଁ, ସେ ବିଷୟରେ ମଧ୍ୟ ପଚରାଯାଇଛି। ଆଦିତ୍ୟ ଷ୍ଟେସନ ଯାଇଥିଲେ ବୋଲି ଆପଣ କେମିତି ଜାଣିଲେ, ଷ୍ଟେସନରେ କେମିତି ପହଞ୍ଚିଥିଲେ, ଆଦିତ୍ୟଙ୍କୁ କେମିତି ଖୋଜାଖୋଜି କରୁଥିଲେ, ଏପରିକି ଆଦିତ୍ୟ ଆତ୍ମହତ୍ୟା କରିବାକୁ ଯାଇଥିଲେ ଏ ବିଷୟରେ ଆପଣଙ୍କୁ ଜଣାଥିଲା କି ନାହିଁ, ଏଭଳି ଅନେକ ପ୍ରଶ୍ନ ଆଜି ଲାଇ ଡିଟେକ୍ସନରେ ବିଦ୍ୟାଶ୍ରୀଙ୍କୁ ପଚରାଯାଇଛି। ଆଜି ରାଜ୍ୟରେ 3384 ନୂଆ ଆକ୍ରାନ୍ତ ଚିହ୍ନଟ। ସେମାନଙ୍କ ମଧ୍ୟରୁ ସଂଗରୋଧ କେନ୍ଦ୍ରରୁ 2128 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମିତ 1256 ଜଣ ଅଛନ୍ତି। ସେହିପରି ଦିନକରେ 7 ଜଣଙ୍କ ମୃତ୍ୟୁ ହୋଇଛି। 3384 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରେ 587 ଜଣ ଆକ୍ରାନ୍ତ ଥିବାବେଳେ କଟକର 492 ଜଣ ଅଛନ୍ତି। ବାଲେଶ୍ୱରରୁ 119, ବରଗଡ଼ରୁ 157, ଗଞ୍ଜାମରୁ 177, ଯାଜପୁରରୁ 176 ଏବଂ ମୟୂରଭଞ୍ଜରୁ 177 ଜଣ, ରାୟଗଡ଼ାରୁ 154, ପୁରୀରୁ 121 ଜଣ, ସମ୍ବଲପୁରରୁ 182 ଜଣ, ସୁନ୍ଦରଗଡ଼ରୁ 101 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 13 ଜଣ, ଭଦ୍ରକରୁ 82 ଜଣ, ବଲାଙ୍ଗୀରରୁ 99 ଜଣ, ଢେଙ୍କାନାଳରୁ 60, ଦେବଗଡ଼ରୁ 16, ଗଜପତିରୁ 9, କେନ୍ଦୁଝରରୁ 63, କୋରାପୁଟରୁ 89, ମାଲକାନଗିରିରୁ 44, ନବରଙ୍ଗପୁରରୁ 31, କେନ୍ଦ୍ରାପଡ଼ାରୁ 76, କନ୍ଧମାଳରୁ 58, ଜଗତସିଂହପୁରରୁ 43 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 90,986ରେ ପହଞ୍ଚିଛି। ଏଯାଏ 62,813 ଜଣ ସୁସ୍ଥ ହୋଇଥିବା ବେଳେ 27,672 ଜଣ ସକ୍ରିୟ ସଂକ୍ରମିତ ସଂଖ୍ୟା ରହିଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତି ନେଇ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି, ସ୍ଥିତି ଉପରେ ନଜର ରଖାଯାଇଛି। ବରିଷ୍ଠ ଜଳସମ୍ପଦ ଅଧିକାରୀ ଗ୍ରାଉଣ୍ଡରେ ଅଛନ୍ତି। ନଦୀବନ୍ଧକୁ ନେଇ କୌଣସି ବିପଦ ନାହିଁ। ବୈତରଣୀ ବିପଦ ସଂକେତ ଉପରେ ରହିଛି। ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତି ରହିଛି। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳର ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଛି। ତେବେ ବହୁ ନଦୀର ଜଳସ୍ତର ବଢୁଥିବାରୁ ସ୍ଥିତି ଉପରେ ନଜର ରଖାଯାଇଛି। ତଳମୁଣ୍ଡର ସ୍ଥିତି ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ ଆଖି ଆଗରେ ରଖି ହୀରାକୁଦ ଜଳଭଣ୍ଡାରରେ ଜଳ ପରିଚାଳନା କରାଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି। ସେପଟେ ବନ୍ୟା ସ୍ଥିତିକୁ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ମନ୍ତ୍ରୀ କହିଛନ୍ତି, ଗତ 2-3 ଦିନ ହେବ ସାରା ରାଜ୍ୟରେ ପ୍ରବଳ ବର୍ଷା ହେଉଥିବାରୁ ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟରେ 55 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ବୈତରଣୀ, ବ୍ରାହ୍ମଣୀ ନଈ ଫୁଲିବାରୁ ଭଦ୍ରକ, କେନ୍ଦୁଝରରେ ବନ୍ୟା ହୋଇଛି। ସେହିପରି ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ାର ତଳିଆ ଅଞ୍ଚଳରେ ପାଣି ପଶିଥିବାରୁ ଲୋକଙ୍କୁ ସ୍ଥାନାନ୍ତର କାମ ଆରମ୍ଭ ହୋଇଯାଇଛି। ବନ୍ୟା କାରଣରୁ ମୟୂରଭଞ୍ଜରୁ 2 ଜଣ, କେନ୍ଦୁଝରର ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ପ୍ରଥମେ ଲୋକଙ୍କୁ ସ୍ଥାନାନ୍ତର କରିବା ପରେ କ୍ଷୟକ୍ଷତି ଆକଳନ କରାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଲଘୁଚାପ ପ୍ରଭାବରୁ ଅନେକ ଜିଲ୍ଲାରେ ବର୍ଷା ଲାଗି ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇଛି। ଏହା ମଧ୍ୟରେ ତେଲକୋଇ ଏବଂ ଲାଇକିରାରେ 215 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ HR ବିଶ୍ୱାସ। ସେହିପରି 6ଟି ଜିଲ୍ଲା ଜଗତସିଂହପୁର, ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ ଏବଂ ବୌଦ୍ଧରେ ଗତ 24 ଘଣ୍ଟାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ରାଜ୍ୟରେ ହାରାହାରିଠାରୁ 400%ରୁ ଅଧିକ ବର୍ଷା ହେଲାଣି। ପ୍ରଥମ ଥର ପାଇଁ 27 ଅଗଷ୍ଟରେ ସ୍ୱାଭାବିକଠାରୁ 10% ଅଧିକ ବର୍ଷା ହୋଇଥାଏ। କେବଳ ଅଗଷ୍ଟ ମାସରେ କେବଳ 54% ଅଧିକ ବର୍ଷା ହୋଇଛି। ସେହିପରି ରାଜ୍ୟର 15ଟି ଜିଲ୍ଲାରେ 60%ରୁ ଅଧିକ, 6 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ତେବେ ଆସନ୍ତା 24 ଘଣ୍ଟାରେ ରାଜ୍ୟର ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଛତିଶଗଡ଼ ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା କୁହାଯାଇଛି। ବୌଦ୍ଧକୁ ବେହାଲ କରିଛି ବନ୍ୟା। ରାସ୍ତା ଉପରେ ପାଣିର ସୁଅ ପଡ଼ିଥିବା ବେଳେ ଲୋକଙ୍କ ଘରେ ପାଣି ପଶିଯାଇଛି। ଖଟିଆ ଉପରେ ମଣିଷ, ଖଟିଆ ତଳେ ପାଣି ଲହଡ଼ି ଭାଙ୍ଗୁଛି। ବୌଦ୍ଧ ଅରଭଙ୍ଗା ବ୍ଲକ ଖଣ୍ଡହତା ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଲୋକଙ୍କ ଘରେ ପାଣି ପଶି ଯାଇଥିବାରୁ ଜୀବନଯାପନ ପ୍ରଭାବିତ ହୋଇଛି। ମନମୁଣ୍ଡା ଶକଡ଼ା କୁରୁମୁଣ୍ଡ ନାଳ ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି।
ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ବୈତରଣୀର ତଳମୁଣ୍ଡରେ ବନ୍ୟା ପାଣି ଜନବସତିକୁ ମାଡ଼ିଯିବାରୁ ଅନେକ ଗାଁ ଜଳବନ୍ଦୀ ଘେରରେ ରହିଥିବା ବେଳେ ଶହ ଶହ ଚାଷ ଜମିରେ ପାଣି ବୁଡ଼ି ରହିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଭଣ୍ଡାରୀପୋଖରୀ ବ୍ଲକର ନପଙ୍ଗ, ଷୋଳମପୁର, କୁରିଗାଁ, ମାଳଦା, ରହଣିଆ, ରଣଜିତ, ବାଲିପୋଖରୀ ପଞ୍ଚାୟତର ଅନେକ ଗାଁରେ ପାଣି ପଶିଯାଇଛି। ସେପଟେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କୁଲମା ପାଖ ଚିନାଲଟି ନାଳର ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ କୁଲମା, ବରପଦ, ଖଣ୍ଡ, ନୀଳାପାଣି, ଓଳନ୍ଦା ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ କୁଳମା ସରପଞ୍ଚ ନିଶାକର ବିଶ୍ୱାଳ ସରକାରଙ୍କୁ ଅନୁରୋଧ କରିଛନ୍ତି। ପୋଲକୁ ସଂଯୋଗ କରୁଥିବା ରାସ୍ତାକୁ ଭସାଇ ନେଲା ବନ୍ୟା ଜଳ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ପମରା ଉଦରମା ରାସ୍ତାରେ ଥିବା ସଫେଇ ନଦୀର ପୋଲକୁ ସଂଯୋଗ କରୁଥିବା ରାସ୍ତା ବନ୍ୟା ପାଣିରେ ଭାସିଯାଇଛି। ଯାତାୟାତ ପ୍ରଭାବିତ ହୋଇଥିବା ବେଳେ ପମରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଅନେକ ଅଞ୍ଚଳରେ ବନ୍ୟା ପାଣି ପଶିଯାଇଛି। ଅରଡ଼ବଜାର ଚୁନଭାଟି ଅଞ୍ଚଳରେ ବନ୍ୟା ପାଣି ପଶିଛି। ବନ୍ୟାଞ୍ଚଳରେ ଥିବା ଲୋକଙ୍କୁ ସ୍ଥାନାନ୍ତରିତ କରୁଛି ଓଡ୍ରାଫ୍। ଆଶ୍ରୟସ୍ଥଳୀକୁ ଲୋକଙ୍କୁ ବୋଟ୍ ମାଧ୍ୟମରେ ଓଡ୍ରାଫ୍ ଟିମ୍ ସ୍ଥାନାନ୍ତର କରୁଛନ୍ତି। ଆଠଗଡ଼ ବଡ଼ମ୍ବା ମା ଭଟ୍ଟାରିକା ମନ୍ଦିରରେ ପଶିଲା ବନ୍ୟା ଜଳ। ମହାନଦୀରେ ଜଳସ୍ତର ବଢ଼ିଥିବା ବେଳେ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ମନ୍ଦିରରେ ପଶିଛି। ମନ୍ଦିର ଭିତରେ 3 ଫୁଟ ଉଚ୍ଚର ଜଳ ଲହଡ଼ି ମାରୁଛି। ସେପଟେ ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା ବ୍ରାହ୍ମଣୀ ନଦୀରେ ବନ୍ୟା ଜଳ ଆସିବାରୁ କରମୂଳ ଦୋଡ଼େଶ୍ୱର ମନ୍ଦିରରେ ପଶିଛି ପାଣି। ମନ୍ଦିର ଭିତରେ 5 ଫୁଟ ଉଚ୍ଚର ବନ୍ୟା ଜଳ ଲହଡ଼ି ମାରୁଛି। ଡାକ୍ତରଖାନାରେ ପଶିଲା ବର୍ଷା ପାଣି। ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲହଡ଼ି ମାରୁଛି ବର୍ଷା ପାଣି। ଲଘୁଚାପ ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଭୀଷଣ ବର୍ଷା ଯୋଗୁଁ ପାଣି ନିଷ୍କାସନ ହୋଇପାରିନଥିବା ବେଳେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ପଶିଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଫୁଲୁଛି ଜଳକା ନଦୀ। ବାଲେଶ୍ୱର ଜିଲ୍ଲା ବସ୍ତା ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ ବିପଦ ସଂକେତ ଉପରେ ରହିଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଆଜି ସକାଳ ସୁଦ୍ଧା 7.05 ମିଟର ଜଳ ପ୍ରବାହିତ ହେଉଛି। ବସ୍ତା ଅଞ୍ଚଳର ହଜାର ହଜାର ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ସେପଟେ କଠିପୋଲ ସାନଖୁଡ଼ି ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ପାହାଡ଼ତା ମଥାନୀ ରାସ୍ତାରେ 2 ଫୁଟ ଉପରେ ବନ୍ୟା ପାଣି ବହୁଛି। ବାଲେଶ୍ୱର ଜିଲ୍ଲା ଦେଇ ବହୁଥିବା ବୁଢ଼ାବଳଙ୍ଗ ନଦୀରେ ବଢୁଛି ଜଳସ୍ତର। ବୁଢ଼ାବଳଙ୍ଗ ନଈର ଜଳସ୍ତର 8.13 ମିଟର ବିପଦ ସଂକେତ ଥିବାବେଳେ ଏବେ ରହିଛି 8.10 ମିଟର। ଫଳରେ ରେମୁଣା ସଦର ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଯାଜପୁରରେ ବନ୍ୟା ସ୍ଥିତି ସଙ୍ଗୀନ। ବୈତରଣୀ ନଦୀରେ ଜଳସ୍ତର ବଢ଼ିବାରୁ ଯାଜପୁର, କୋରେଇ, ଦଶରଥପୁର ବ୍ଲକରେ ବନ୍ୟା ପାଣି ପଶିବା ଆରମ୍ଭ ହୋଇଛି। ଯାଜପୁର ବ୍ଲକର ସିମୁଳିଆ ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଦଶରଥପୁର ବ୍ଲକର 20ଟି ଓ ଯାଜପୁର ବ୍ଲକର 7ଟି ପଞ୍ଚାୟତ ଜଳଘେରରେ ରହିଛି। ସବୁ ସ୍ଥାନରେ ବୈତରଣୀ ବିପଦ ସଂକେତ ଉପରେ ରହିଥିବା ବେଳେ ଶାଖା ବୁଢ଼ା ଓ କାଣୀ ନଦୀ ମଧ୍ୟ ଭୟଙ୍କର ରୂପ ଧାରଣ କରିଛି। ନିଟ୍ ଓ ଜେଇଇ ମେନ୍ ପରୀକ୍ଷା ଘୁଞ୍ଚାଇବାକୁ କେନ୍ଦ୍ରକୁ ପୁଣି ଥରେ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, କୋଭିଡ ଓ ରାଜ୍ୟର ବନ୍ୟା ପରିସ୍ଥିତି ଦୃଷ୍ଟିରୁ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀ ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ଏହାକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ଘୁଞ୍ଚାଯାଉ। ସେପ୍ଟେମ୍ବର 1ରେ ଜେଇଇ ଓ ନିଟ୍ ପରୀକ୍ଷା ହେବାର ଅଛି। ପରୀକ୍ଷା ଘୁଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଶ୍ରୀମନ୍ଦିରରେ ଲାଗିବ ରୂପା ଦ୍ୱାର। ରୂପାରେ ଝଲସିବ ବଡ଼ ଦେଉଳର 7ଟି ଦ୍ୱାର। ଶ୍ରୀମନ୍ଦିର ଭିତର ଓ ବାହାର ଚାରିଦ୍ୱାର ଓ କବାଟର ମରାମତି କରାଯିବ। ଏହି ମରାମତି ସମୟରେ ସମସ୍ତ ଦ୍ୱାରରେ ରୂପାର ଚାଦର ଦିଆଯିବ। ମନ୍ଦିରର ସିଂହଦ୍ୱାର, ଜୟବିଜୟ ଦ୍ୱାର, କଳାହାଟ ଦ୍ୱାର, ରତ୍ନଭଣ୍ଡାର ଭିତର ବାହାର ଦ୍ୱାର ଏବଂ ବଡ଼ ଦେଉଳର ଉତ୍ତର, ପଶ୍ଚିମ, ଦକ୍ଷିଣ ଦ୍ୱାର ନୂଆ କରି ତିଆରି ହେବ। ଏହିସବୁ ଦ୍ୱାର ବର୍ମା କାଠରେ ତିଆରି କରାଯିବ। କବାଟ ଉପରେ 14ରୁ 18 ଗଜ ମୋଟେଇ ରୂପାର ଚାଦର ଆଚ୍ଛାଦିତ କରାଯିବ। ଏସବୁ ଦ୍ୱାରରେ ପ୍ରାୟ 1 କୁଇଣ୍ଟାଲରୁ ଅଧିକ ରୂପା ଲାଗିବ। ରାଜସ୍ଥାନର କାରିଗରମାନେ ଏହାର ଡିଜାଇନ କରିବେ। ଏ ରୂପାକୁ ମହାପ୍ରଭୁଙ୍କର ଜଣେ ଭକ୍ତ ଦାନ କରିବାକୁ ସହମତି ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 3ଟି ଦ୍ୱାରର କାମ କରାଯିବ, ଯଥା ଗର୍ଭଗୃହ ସଂଲଗ୍ନ କଳାହାଟ ଦ୍ୱାର, ଜଗମୋହନ ସଂଲଗ୍ନ ଜୟବିଜୟ ଦ୍ୱାର, ମୁକ୍ତିମଣ୍ଡପ ସମ୍ମୁଖ ବେରଣ ଦ୍ୱାରର ମରାମତି କାମ କରାଯିବ।
ଟୁଡୁନ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ କରୋନା ବୀର ସମ୍ମାନ ପ୍ରଦାନ କରାଯାଉଛି। ପୋଲିସ, ସାମ୍ବାଦିକ, ସମାଜସେବୀମାନଙ୍କୁ ଏହି ସମ୍ମାନ ଦିଆଯାଇଛି। ପ୍ରଥମ ସ୍ୱର୍ଣ୍ଣକ୍ଷେତ୍ରରେ ଏଭଳି ବୀରମାନଙ୍କୁ ସମ୍ମାନ ଜଣାଇ ଗର୍ବିତ ବୋଲି କହିଛନ୍ତି ଟୁଡୁନ୍ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷ। ଥମୁନି ଜନନୀ ଯନ୍ତ୍ରଣା, ଖଟିଆରେ ବୁହା ହେଲେ ନବଜାତ ଶିଶୁ ମା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଦେଓପୁର ଗାଁର ଅମିତା ସନ୍ତାଙ୍କ ଗର୍ଭ ଯନ୍ତ୍ରଣା ହେବା ପରେ ପରିବାର ଲୋକେ 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ହେଲେ ଆମ୍ବୁଲାନ୍ସ ଖରାପ ହେବାରୁ ଗର୍ଭବତୀ ମହିଳା ଘଟଣାସ୍ଥଳରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଖଟିଆରେ ବୋହି ପରିବାର ଲୋକ ହସ୍ପିଟାଲ ନେଇଥିଲେ।